ଘରୋଇ ଟିଭି ଚ୍ୟାନେଲର ରିଆଲିଟି ଶୋ ଟିକେ ଡ୍ୟାନ୍ସ ଟିକେ ଆଙ୍କରିଂର ଫାଇନାଲରେ ପହଞ୍ଚିଛନ୍ତି କୋରାପୁଟ ଜିଲ୍ଲା କାକରୀ କୁମାର ଝିଅ ଆରାଧ୍ୟା ନାୟକ। ସେ ବର୍ତ୍ତମାନ କୋରାପୁଟ କେନ୍ଦ୍ରୀୟ ବିଦ୍ୟାଳୟରେ ତୃତୀୟ ଶ୍ରେଣୀରେ ପାଠ ପଢୁଛନ୍ତି। ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଆଗକୁ ଏକ ଅଭିନେତ୍ରୀ ହେବାର ଲକ୍ଷ୍ୟ ରଖିଥିବା ଆରାଧ୍ୟା କହିଛନ୍ତି। ଆରାଧ୍ୟାଙ୍କ ମା ଆଇଷା କୁମାରୀ ଜଣେ ଗୃହିଣୀ ହୋଇଥିବା ବେଳେ ବାପା ଡାକ୍ତର ଗୋପାଳକୃଷ୍ଣ ନାୟକ ସ୍ଥାନୀୟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଆସିଷ୍ଟାଣ୍ଟ ଆନାସ୍ଥେସିଆ ପ୍ରଫେସର ଭାବେ କାର୍ଯ୍ୟ କରୁଛନ୍ତି। ଆରାଧ୍ୟା ପ୍ରଥମେ ଜୟପୁରଠାରେ ଏବଂ ପରେ କଟକଠାରେ ଅଡିସନ ଦେଇଥିଲେ। ବର୍ତ୍ତମାନ ଫାଇନାଲରେ 9 ଜଣ ପ୍ରତିଯୋଗୀ ଅବତୀର୍ଣ୍ଣ ହୋଇଥିବା ବେଳେ ଚଳିତ ମାସରେ ଚମ୍ପିଆନଙ୍କ ନାମ ଘୋଷଣା କରାଯିବ ବୋଲି ଆରାଧ୍ୟା ସୂଚନା ଦେଇଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ ପରିବାର।